ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଜଲ୍ଦିରେ ଏ ଭିଡ଼ିଓଟି ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନରେ ଯାହା ବି ହିୟରିଂ ଥିଲା, ତାକୁ ଆପଣମାନେ ଅଳ୍ପ ବହୁତ ଭାବରେ ବା କମ୍ପ୍ଲିଟଲି ଆପଣମାନେ କହିପାରିବେ କି ଆପଣମାନେ ହାଇକୋର୍ଟର ୱେବସାଇଟ୍ରେ ବା ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ହାଇକୋର୍ଟର, ସେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିସାରିଥିବେ। ଆଉ ଗୋଟେ କଥା ରହିଲା କି ଯାହା ବି ଆଜି ଆର୍ଗୁମେଣ୍ଟସ୍ ହେଲା, ଏଜିଙ୍କ ତରଫରୁ ହେଲା, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ବି ଯେଉଁମାନେ ଥିଲେ ସେମାନଙ୍କ ସପକ୍ଷରେ ହେଲା, ସମ୍ ହାଉ ଲାଗିଲା ବା ସମ୍ ହାଉ ଜଣାପଡ଼ିଲା ଯେ ମେରିଟ୍ର କଥା କି ମେରିଟ୍ଟାର ପ୍ରାୟୋରିଟି ଅଛି ବୋଲି। ଇଏ ହେଲା କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଅପୋନେଣ୍ଟର ଆଡ଼ଭୋକେଟ୍ ଆଜି ସେଇଠି ପ୍ରେଜେଣ୍ଟ ଥିଲେ, ବଟ୍ ତାଙ୍କର କୌଣସି ମତାମତ ରଖିଲେ ନାହିଁ, ସମୟ ମାଗିଛନ୍ତି ଆଗାମୀ ଦିନ ପାଇଁ, ତାକୁ ବି କନସିଡ଼ର କରିବାକୁ ପଡ଼ିବ। ତ ନେକ୍ସଟ ହିୟରିଂ ସୋମବାର ଦିନ ରହିଛି, ମାନେ ନେକ୍ସଟ ମଣ୍ଡେରେ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ କି ମେରିଟ୍ କେବେ ବି ନ ହାରୁ, ମେରିଟ୍ ସବୁବେଳେ ଜିତୁ। ଇଏ ହେଲା କଥା। ଦ୍ୱିତୀୟ କଥା ହେଉଛି, କ'ଣ କ'ଣ ହାଇକୋର୍ଟରେ ହେଲା ଆପଣମାନେ ତ ଦେଖି ସାରିଥିବେ, ଜାଣିସାରିଥିବେ। ତ ଆମ ସହିତ ମୁଁ ନିଜେ ପ୍ରେଜେଣ୍ଟ ଥିଲି ହାଇକୋର୍ଟରେ। ହାଇକୋର୍ଟରେ ଯେଉଁମାନେ ଆସ୍ପିରାଣ୍ଟ ମାନେ ଥିଲେ, ଯେଉଁ ପେଟିସନର୍ସ ମାନେ ଥିଲେ, ସେଇମାନଙ୍କର ଯାହା ବି କିଛି ମତାମତ ରହିବ ବା ମତାମତ ରହିଥିଲା, ମୁଁ 4-5 ଜଣ ବା 6 ଜଣ ପିଟିସନଙ୍କର କରିଛି। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ କଥାଟି କହୁଛି କି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ଚ୍ୟାନେଲରେ ଯୋଡ଼ି ହେଇ ଷ୍ଟେଟ୍ ମେରିଟ୍କୁ ବା ମେରିଟ୍କୁ କେଉଁ ଆଧାରରେ ସପୋର୍ଟ କରିବେ, ସେ ବିଚାର ହେଉଛନ୍ତି ଆପଣଙ୍କର। ଆପଣମାନେ ବର୍ତ୍ତମାନ ସେମାନଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ। ଆଉ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କାଇଣ୍ଡଲି ସେମାନଙ୍କ ଷ୍ଟେଟମେଣ୍ଟ ଦେଖିବେ। ଧନ୍ୟବାଦ।
ଆଜି ଆମର ଯେଉଁ ଆଡ଼ଭୋକେଟ୍ ଥିଲେ ବୁଦ୍ଧଦେବ ସାର୍, ଓସେପା ତରଫରୁ ଆସିଥିଲେ ଆଡ଼ଭୋକେଟ୍ ଜେନେରାଲ ନିଜେ, ଆଉ ମ୍ୟାଡ଼ାମ୍ ପମି ରଥ ବି ଆସିଥିଲେ, ପ୍ରଫୁଲ୍ଲ ରଥ ସାର୍ ବି ଆସିଥିଲେ। ବୋଧହୁଏ ଆପଣ ସମସ୍ତେ ଡିସ୍କସନ୍ ଶୁଣିଥିବେ ଗୁଗଲ୍ ମିଟ୍ରେ ଯେଉଁ ଆପଣଙ୍କର ସରି ୟୁଟ୍ୟୁବ୍ ଲାଇଭ୍ରେ ଚାଲିଥିଲା ଏବେ ଯେଉଁ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟର ହିୟରିଂ। ତ ଆଶା ଆଜି ଯେତିକି ପ୍ରେଜେଣ୍ଟ କରିବା କଥା ସେମାନେ ତାଙ୍କ ୱେରେ ବେଷ୍ଟ ପ୍ରେଜେଣ୍ଟ କରିଛନ୍ତି। ଆମ ତରଫରୁ ବେଷ୍ଟ ପ୍ରେଜେଣ୍ଟ ହେଇଛି। ଆହୁରି ଅଧିକ ତଥ୍ୟ ସଂଗ୍ରହ ସହିତ ପୁନର୍ବାର ସେଇ ଯୁକ୍ତିକୁ ଅଧିକ ଶାଣିତ କରିବା ପାଇଁ ଉଭୟ ଯେତେ ଜଣ ବି ଆଡ଼ଭୋକେଟ୍ ଅଛନ୍ତି ସେମାନେ କ'ଣ କଲେ, ସମସ୍ତେ ଆମକୁ କଥା ଦେଇଛନ୍ତି। ଏହା ସହିତ ଆଜି ବି ତାଙ୍କ ତରଫରୁ ବି ସମୀର ସାର୍ ଆସିଥିଲେ। ସମୀର ସାର୍ ସମୟ ମାଗିଛନ୍ତି। ସମୟ ମାନେ ତାଙ୍କୁ ଯେହେତୁ ସେ ପ୍ରିପେୟାର ନଥିଲେ, ସେଥିପାଇଁ ସେ ସମୟ ମାଗିଛନ୍ତି। ସମୟ ବୋଧହୁଏ ମଣ୍ଡେକୁ ମିଳିଛି ବୋଲି ଯାହା ସୂଚନା ମିଳିଲା ସେଥିରୁ ଯେ ମଣ୍ଡେକୁ ସମସ୍ତେ ପୁଣି ହିୟରିଂ ହେବ। ଆଶା ଯେ ଚିଫ୍ ଜଷ୍ଟିସ୍ ବି ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି, ନେବା ସହିତ ଖୁବ୍ ଜଲ୍ଦି ଯେମିତି କ'ଣ ହେବ ମାନେ ବିଚାର ହେଇପାରିବ ସେଥିପାଇଁ ବି ଚେଷ୍ଟା ଚାଲିଛି। ସବୁଠୁ ବଡ଼ କଥା ହେଉଛି ଆମର ଜଣେ ଆଡ଼ଭୋକେଟ୍ ଯିଏ ଥିଲେ କୁନାଲ ସ୍ୱାଇଁ ସାର୍, କୁନାଲ ସ୍ୱାଇଁ ସାର୍ ଆଜି ଜଏନ୍ ହେଇପାରିନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ହୋପଫୁଲି ମଣ୍ଡେ ଦିନ ସେ ଆମ ସହିତ ଥିବେ। Thank you.
ଆଜି ଆପଣମାନେ ସବୁ ଜାଣିଥିବେ ଯେଉଁ ଯାହା
ଜୋରେ ଟିକେ।
ଆଜି ସବୁ ଜାଣିଥିବେ, ଯାହା ବି ୟୁଟ୍ୟୁବରେ ପ୍ରାୟ ଲାଇଭ୍ ଚାଲିଥିଲା ଦେଖିଥିବେ। ମୁଁ ଗୋଟେ କଥା କହିବି ଯେ ବହୁତ ମାନେ ପିଲାମାନେ କହୁଥିଲେ ଯେ ଫାଷ୍ଟ ଡେଟ୍ରୁ କେସ୍ଟି ଡିସ୍ପୋଜ୍ ହେଇଯିବ। ବାସ୍ ଏତିକି ଆଜି ମୁଁ କହିବାକୁ ଚାହୁଁଛି ଯେ ଆମ କେସ୍ଟି ଆଗକୁ ଯାଇଛି, ଜଜ୍ କନଭିନ୍ସ ହେଇଛନ୍ତି ଆଉ କନସିଡର କରିଛନ୍ତି ଆମ କେସ୍ଟାକୁ। ଆଉ ଆଜିର ଓଭରାଲ୍ ଯାହା ବି ସବୁ ଆର୍ଗୁମେଣ୍ଟ ଥିଲା ଠିକ୍ଠାକ୍ ଥିଲା। ତ ନେକ୍ସଟ ହିୟରିଂ ଡେଟ୍ ମେ ବି ସୋମବାର ବୋଧେ ପଡ଼ିପାରେ। ଏତିକି ଖୁସି ଲାଗୁଛି ଜଜ୍ କନସିଡର କରିଛନ୍ତି ଯେ ମେରିଟଟା ପ୍ରାୟୋରିଟି ଫାଷ୍ଟ ଦରକାର, ତ ତାପରେ ପ୍ରିଫରେନ୍ସ। ଏତିକି ଆମେ ଯାହା ଦେଖିଲୁ ତ ଜଜ୍ ସେଇଟା କନଭିନ୍ସ ହେଇଛନ୍ତି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ, ଗୋଟିଏ କଥା କହୁଛି, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଥିଲେ ଯେ ଆମ କେସ୍ଟି କେମିତି ରେଜିଷ୍ଟର ହଉ, ଯେଉଁଟାକି ଆଜି ସକ୍ସେସଫୁଲ୍ ରେଜିଷ୍ଟର ହେଇକି ଆଗକୁ ଅଲରେଡ଼ି ବଢ଼ିସାରିଛି। ଆଉ ଆଜି ହିୟରିଂ ଡେଟ୍ ଆପଣମାନେ ଶୁଣିଥିବେ, ଯେଉଁଭଳି ଯୁକ୍ତି ରଖାଯାଇଥିଲା ସମସ୍ତେ ପଜିଟିଭ୍ ରହିଛନ୍ତି। ଆଣ୍ଡ ମୁଁ ଜଣେ ଓକିଲ ସହିତ ପର୍ସନାଲି କଥା ହେଇଥିଲି, ପମି ରଥ ମ୍ୟାଡ଼ାମଙ୍କର I think assistant, ସେ ବି ପଜିଟିଭ୍ ରହିଛନ୍ତି। ଆପଣମାନେ ପଜିଟିଭ୍ ରୁହନ୍ତୁ। ମଣ୍ଡେ ଦିନ ଦେଖାଯିବ କ'ଣ ହେଉଛି। କୌଣସି ବି ଏକ୍ସାଇଟେଡ଼ ହୁଅନ୍ତୁ ନାହିଁ, ବାସ୍ ଭଗବାନ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ ବି ଆଜି ଆମ ସହ ଆମ ଗ୍ରୁପରେ ଯୋଡ଼ି ନାହାନ୍ତି, କାଇଣ୍ଡଲି ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।
ସମସ୍ତେ ଦେଖନ୍ତୁ, ଆଜି ମାନେ ଯେଉଁ ଆମର ହିୟରିଂଟା ଥିଲା, ତ ଲାଗୁଛି ଆମ ସପୋର୍ଟରେ ଗଲା ଭଳିଆ, ସବୁ କିଛି ଠିକ୍ଠାକ୍ ଯାଇଛି ଭଗବାନଙ୍କ ଆଶୀର୍ବାଦରୁ। ମାନେ ସମସ୍ତେ ମଧ୍ୟ ଏଇଟା କେବଳ ପସିବଲ୍ ହେଇଛି ସବୁ ପିଲାମାନଙ୍କ ପାଇଁ। ଆମ ଯେଉଁ କେସ୍ ଗ୍ରୁପ୍ରେ ଯେତିକ ପିଲା ଯୋଡ଼ି ହେଇକି ଥିଲେ ସମସ୍ତଙ୍କ ଏ ଶ୍ରେୟ ସମସ୍ତଙ୍କୁ ଯାଉଛି। ଯଦି ଏଇଭଳି ଭାବରେ ଆଉ ନେକ୍ସଟ ଯେତିକିଟା ବି ହିୟରିଂ ଚାଲିବ, ଲାଗୁଛି ତ ଆଉ ବହୁତ କମ୍ ହିୟରିଂ ଭିତରେ ହେଇଯିବ, ଗୋଟେ କିମ୍ବା ଦୁଇଟା ହିୟରିଂ ଭିତରେ।
ଯଦି ଏଇ ଗୋଟେ ଦୁଇଟା ହିୟରିଂ ଏଇଭଳି ଭାବରେ ଚାଲେ, ଆମ ପକ୍ଷରେ ସବୁ ମାନେ ଠିକ୍ଠାକ୍ ଯେମିତି ଏଇଥରକ ଥିଲା, ଆଉ ଯଦି ମଧ୍ୟ ଆମେ ଆମର ପକ୍ଷ ସଠିକ୍ ଭାବରେ ରଖିପାରୁ, ତାହେଲେ ଲାଗୁଛି ଆମ ଫରରେ କେସ୍ଟି ଆସିଲା ଭଳିଆ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ଆସିଥିବାରୁ। ବାସ୍, ଲାଷ୍ଟ ପର୍ଯ୍ୟନ୍ତ ସାଥ ଦିଅନ୍ତୁ, ସକ୍ସେସ୍ରେ ମଧ୍ୟ ଆପଣମାନେ ପ୍ରଥମ ଭାଗିଦାର ହେବେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ SK ଭାଇ। ଆଉ ଆଜି ଆମେ ସମସ୍ତେ ଆସିଛୁ କୋର୍ଟକୁ। ଆପଣ ତ ଜାଣିଥିବେ, ଆଜି ଆମର ପ୍ରଥମ ହିୟରିଂ ଥିଲା। ଯେ ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଆମ କେସ୍ଟି ପ୍ରଥମ ହିୟରିଂରେ ହିଁ ଡିସ୍ପୋଜ୍ ହେଇଯିବ, ଜଜ୍ ଆକ୍ସେପ୍ଟ କରିବେନି, ଯେହେତୁ ଆମେ ପ୍ରଥମ ବେଞ୍ଚରେ ଆମେ ପାର୍ଟି ଭାବେ ନଥିଲୁ। କିନ୍ତୁ ତାହା ଆଜି ମିଥ୍ୟା ପ୍ରମାଣିତ ହେଇଛି। ଆଉ ଜଜ୍ ଏ କେସ୍କୁ ଗମ୍ଭୀରତାର ସହିତ ନେଇଛନ୍ତି। ସମ୍ ଆଉ ତାଙ୍କ ମନରେ ବି ଗୋଟିଏ ଫିଲ୍ ଆସିଛି ଯେ ଏଠି ଏ କେସ୍ରେ ମେରିଟ୍ ହ୍ୟାମ୍ପର ହେଉଛି। ତେଣୁକରି ସେ ଆମକୁ ଆମ କେସ୍ ଗମ୍ଭୀରତା ସହିତ ନେବା ସହିତ ଆମ କେସ୍କୁ ଆଗାମୀ ଶୁଣାଣି ସୋମବାର ଦିନ ରଖିଛନ୍ତି। ଆଉ ଆପଣମାନେ ଆମକୁ ସହାୟତାର ହାତ ବଢ଼ାନ୍ତୁ ଆଉ ସପୋର୍ଟ କରନ୍ତୁ, ଆଉ ଭଗବାନଙ୍କ ପାଖରେ ପ୍ରତିଦିନ ପ୍ରାର୍ଥନା କରନ୍ତୁ ଯେ ଆମେ କେମିତି ମେରିଟ୍ର ବିଜୟ ହେଉ, ଧର୍ମର ବିଜୟ ହେଉ। ରହୁଛି। ନମସ୍କାର।